ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ମୁଁ ବି ଈଶ୍ୱରଙ୍କ ଆଶୀର୍ବାଦରେ ଭଲରେ ଅଛି। ନୀଲୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ, ଢେର ସାରା ଭଲ ପାଇବା। ହାପି ବୁଧବାର। ଚାଲନ୍ତୁ ଦେଖିବା ନୀଲୁ କିଚେନରେ ଆଜି କ'ଣ ରୋଷେଇ ହେଇଛି ବୁଧବାର। Come on, follow me. Nilu କିଚେନରେ ଆଜି ତ ରୋଷେଇ ହେଇଛି, ପଖାଳ ଭାତ ଅଛି, କଲରା ଆଳୁ ଭଜା ହେଇଛି, ଭାତ ହେଇଛି, ବାଇଗଣ ଟମାଟର ଆଳୁ ଚୋଖା ହେଇଛି, ପରଟା ବି ହେଇଯାଇଛି। ଫେର ନେକ୍ସଟ ଲଞ୍ଚର କ'ଣ ହେବ ଆପଣଙ୍କ ପାଖରେ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା, ଗୋଟେ ମେସ୍କୁ ଯିବା, ବଡ଼ ମେସ୍କୁ। ଆମ ଡଗି କୁଆଡ଼େ ଗଲେ? ମାଣ୍ଟୁ, ମାଣ୍ଟୁ, ଏ ମାଣ୍ଟୁ, ଆ ଆ। ଯାଉଛି ବଡ଼ ମେସ୍। ଚାଲ ତଳକୁ ଯିବା, ଚାଲ ଚାଲ, ରୁଟି ଆଣିବା, ରୁଟି ଖାଇବା ଆ। ଓମ୍ ନମଃ ଶିବାୟ। ଓମ୍ ଶିବାୟ। ଚାଲ ଆ।
ভিডিও চলছে নাকি?
ଏଇ ବହୁତ ତେଜ। ଦେଖନ୍ତୁ, ଆମର ଭଜା ତ କଲରା ଭଜା ଭାଜିଥିଲି। କଲରା ଭଜା ସର୍ଟ ପଡ଼ିବ ବୋଲି ଫେର ଆଳୁ ଭାଜିଥିଲି ଅଳ୍ପ ଦିଟା। ସର୍ଟ ପଡ଼ିଯିବ, ଜଣା ପଡ଼ୁଛି ତ ଆଳୁ ଭଜା କମ। ଆମର କାମ ଚାଲିଛି ବିଲ୍ଡିଂର। କି ଆବାଜ ହେଉଛି ଦେଖ ଭାଇ। ଦେଖନ୍ତୁ, ଏଇଠି ଚିକେନ ନିଆ ହେଉଛି, ଏଇ ଚିକେନ କାଟୁଛନ୍ତି। ଏଠି କେତେ କରାଟ ଅଛି ଦେଖନ୍ତୁ। ଏଇଠି ଖାସି ଝୁଲୁଛି, କୋଉଠି ଘୋଡ଼େଇ ରଖିଦେଇଥାଏ। ଖାସି ଝୁଲୁଛି। ଦେଖନ୍ତୁ, ଏଠି କାମ ଚାଲିଛି, ଜାଲି ଲଗା ହବ। ଲୋକ ସବୁ ପଡ଼ି ଯାଉଛନ୍ତି ବୋଲି ଏଠି ଜାଲି ଲଗା ହେଇଛି। ଭାତ ତ ଅଲରେଡ଼ି ହେଇଗଲା, ଏବେ ତେଲ ଗରମ ହେବ। ତେଲ ଗରମ ହେଇଯିବା ପରେ ଆଳୁ ଆମେ ପକେଇବା। ଆଳୁକୁ ପ୍ରଥମ ଫ୍ରାଏ କରିଦେବା। ଆଳୁ ଭଜା ହେବ। ଆଳୁ ଭଜା ପରେ ଚିକେନ ବସେଇବା। ଟିକେ ହଳଦୀ ପକେଇଦେବା, କଲର୍ ହେବ। ଆଳୁ ତ ଭଲ ଭାବରେ ଆମେ ଭାଜିଦେଲେ, ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଟିକେ ତେଲ ଗରମ ହେଲା ପରେ ଟିକେ ଗୋଟା ଗରମ ମସଲା, ଜିରା, କଞ୍ଚା ଲଙ୍କା, ତେଜପତ୍ର, ପିଆଜ ପକାଇଦେଲେ। ପିଆଜ ଟିକେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ, ଆଉ ଟିକିଏ ହେଇସାରିଲା ପରେ ଆମେ ଚିକେନ୍ ପକାଇଦେବା। ଚିକେନ୍ ପିଆଜକୁ ଏକା ସାଙ୍ଗରେ ହଳଦୀ ଲୁଣ ଦେଇ ଭାଜିବା। ଚିକେନ୍ ଆଉ ପିଆଜ ଭଲ ଭାବରେ ମିଶିଗଲା ପରେ ତାପରେ ଆମେ ନେକ୍ସଟ କ'ଣ ହେବ ମୁଁ ଆପଣମାନଙ୍କୁ ଜଣେଇଦେବି। କାମଟା ଚାଲିଛି, କିଛି ଶୁଭୁନେଇ। ଏଠି ଢଙ୍ଗ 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 କାମ ଚାଲିଛି, କିଛି ଶୁଭୁନାହିଁ। ମୁଁ ନେକ୍ସଟ କ'ଣ ହେବ ଦେଖେଇଦେଉଛି। ଚିକେନ୍ ତ ଗୋଲ୍ଡେନ୍ କଲର୍ ହେଇଗଲା ପିଆଜ, ଆମେ ଏଇ ଚିକେନଟାକୁ ଢାଳିଦେବା। ଏବେ ଆମେ ଲୁଣ ପକାଇଦେଲେ। ଟମାଟର ବି ପକାଇଦେବା। ଏବେ ଆମେ ହଳଦୀ ପକାଇଦେଲେ। ତାପରେ ଆମେ ଏହାକୁ ଭଲ ଭାବରେ ଭାଜିବା। ଏବେ ହେଇଗଲା, ଏକୁ ଆମେ ଘୋଡ଼େଇ ରଖିଦେବା। ଘୋଡ଼େଇ ଦେବା ଟିକେ, ସେ ସିଝୁଥାଉ। ବିଭିନ୍ନ ପକେଇ ମଜା। ଚିକେନ୍ ତ କଷା ଆରମ୍ଭ ହେଇଗଲା। ଲଙ୍କା ଗୁଣ୍ଡ ପକାଇଦେବା। ଜିରା, ଧନିଆ ଗୁଣ୍ଡ ପକାଇଦେବା। ଏଟା ଟିକେ ଭଲ ଭାବରେ କଷିବା। କଷାଇକି ଆଳୁ ପକାଇବା। ଆଳୁ ଦେଇକି ଫେର 5 ମିନିଟ୍ କଷିକି ତାପରେ ଆମେ ପାଣି ଦେବା। ଆମର ଚିକେନ୍ ହେଇଗଲା, ଚିକେନ୍ ରେଡ଼ି ହେଇଯାଇଛି, ଭାତ ବି ହେଇଗଲା। ଏଠି ଚିକେନ୍ ସୁପ୍ ହେଉଛି, ତ ଭଜା ଅଛି। ଟିକେ ବଡି ସ୍ପ୍ରେ ମାରିକି ପଡ଼ିବା। ସେତିକି ଆଳୁ କିଏ ଆଣୁଛି?
6ଟା ବାଜିଗଲା, ଆମର ଏଠି ଭାତ ରେଡ଼ି ହେଇଯାଇଛି। ସୋୟାବିନ ଆଳୁ ତରକାରୀ ହେବ। ସୋୟାବିନ ଭଜା ସରିଯାଇଛି। ଆଉ ଆମ କଣ୍ଟ୍ରାକ୍ଟର ପାଇଁ ପୁରୀ ବି ଏଠି ହେଇଯାଇଛି, ପୁରୀ ହେଇଯାଇଛି। ଏବେ ଆମେ ସୋୟାବିନ ତରକାରୀ କରିବା। ଚାଲନ୍ତୁ ଦେଖିବା ସୋୟାବିନ ତରକାରୀର ପ୍ରସ୍ତୁତି ପ୍ରଣାଳୀ। ଏଠି ଆଳୁ କଟା ହେଇକି ରହିଛି, ଆଳୁ କାଟି ଦେଇକି ଧୋଇ ଦେଇ ରଖିଦେଇଛି। ଆମେ 2ଟା ଶୁଖିଲା ଲଙ୍କା ପକେଇବା। ତାପରେ 2ଟା ଗୋଟା ଜିରା ପକେଇଲେ ହେଇ। ତାପରେ ଅଳ୍ପ 2ଟା ତେଜପତ୍ର ପକେଇବା। ତାପରେ ଅଳ୍ପ 2ଟା ଚିନି ପକେଇବା। ଚିନି ଆଉ ଅଲରେଡ଼ି ପକେଇଦେଲେ। ତାପରେ ଆଳୁକୁ ଆମେ ଛାଡ଼ିଦେବା। ଆଳୁ ଛାଡ଼ିଲା ପରେ ଅଲରେଡ଼ି ଆମେ ଲୁଣ 2ଟା ପକେଇଦେବା। ଲୁଣ ପରେ ହଳଦୀ ଗୁଣ୍ଡ ପକେଇବା। ତାକୁ ଭଲ ଭାବରେ ଭାଜିବା। ହଁ, ତାପରେ ଟମାଟର ବି ଆଡ଼୍ କରିଦେବା। ଏବାରେ ଆମେ ଆକୁ ଭଲ ଭାବରେ ଭାଜିବା। ସିଝିବାକୁ ଦେବା। ଏ ଆମର ଗୋଟେ ଘୋଡ଼ଣା ଅଛି, ଘୋଡ଼େଇ ଦେବା, ସେ ସିଝୁଥାଉ। ପାଣି ବୋହି ଯାଉଛି, ପାଣି ଟିକେ ବନ୍ଦ କରିଦେବା ଆମେ। ସକାଳେ ଦେଖେଇଦିନି, ଆମର କାମ ଚାଲିଛି। ହେଇ ଦେଖନ୍ତୁ, ଆମର ତଳେ କେହି ପଡ଼ିଯିବେ ବୋଲି ଜାଲି ଲଗା ହେଇଗଲା। ଏଠି ଏପଟରେ ବି ହେଇଗଲା, ହେଇ ଜାଲି ଲଗେଇଦେଲେ ଆଉ ମଣିଷ କେହି ତଳେ ପଡ଼ିପାରିବେନି। 2 ଜଣ ପଡ଼ିଯାଇଥିଲେ ତଳେ ତ, ସେଥିପାଇଁ ଜାଲି। ଯାହା ହଉ, ଭଗବାନ ଦୁର୍ଗାରୁ ସେ ବଞ୍ଚିଗଲେ 2 ଜଣ। 3 ତାଲା ଉପରକୁ ଖସିଥିଲେ। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆମେ ଦେଖନ୍ତୁ, ତରକାରୀ ତ ହେଇଗଲା ଅଲରେଡ଼ି, ଗବ ଗବ ହେଇ ଫୁଟୁଛି। ଆଉ ଟିକେ ଫୁଟିନେ ତରକାରୀ ଆମେ ଓହ୍ଲେଇ ଦେବା। ମାମୁଁ ଜଣେ କଦଳୀ ଦେଲେ, ଗରମ ଦିନ ପେଟ ଥଣ୍ଡା ରହିବ, କଦଳୀ ଖାଉଛି। 7ଟା ତ ଅଲରେଡ଼ି ବାଜିଗଲା, ରୋଷେଇ ତ କମ୍ପ୍ଲିଟ୍ ସରିଲା।
ମୁଁ ଟିକେ ଛାତ ଉପରୁ ଫ୍ରେଶ୍ ହେଇକି ଚାଲିଗଲି ଛାତ ଉପରକୁ। ମୁଁ ଆସିଲି, ମୋ ପଛରେ କୁକୁର ବି ଆସିଛି। ଆ ମାଣ୍ଟୁ, ଆ ଆ। ଏଇଟା ଆମ ମାଣ୍ଟୁ। ଦିହ ଭଲ ନଥିଲା, ଏବେ ଦିହ ଭଲ ହେଇଗଲା ପୁରା। ତୁ କହିଦେନି ହ୍ୟାଲୋ, କହିଦେ ହ୍ୟାଲୋ। ଆମ ଏଇ ଫ୍ୟାକ୍ଟ୍ରି ଉପରେ ଯେଉଁ ବିଲ୍ଡିଂର ଆମେ ଲୋକେସନ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ମଙ୍କା ଲଗା ହେଇଛି, ସେଠି ଗହମ ଲଗା ହେଇଛି। ଆଜି ତ ବୁଧବାରର ଯାହା ରେସିପି ହେଇଥିଲା ନୀଲୁ କିଚେନ୍ ଆପଣମାନଙ୍କ ପାଖରେ ସେୟାର କରିଦେନି। ସକାଳେ ତ ହେଇଥିଲା କଲରା ଆଳୁ ଭଜା, ଭାତ, ରୁଟି, ବାଇଗଣ ଆଳୁ ଟମାଟୋ ଚୋଖା ହେଇଥିଲା। ଆଉ ଲଞ୍ଚ ହେଇଥିଲା ଚିକେନ ଭାତ। ଆଉ ଏଇ ଶୁଣିକା ରାତିରେ ତ ଆମର ହେଇଛି ସୋୟାବିନ୍ ଆଳୁ ତରକାରୀ, ରୁଟି ଆଉ ଭାତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିକେ ବଜାଇ ଦେବେ। ଆପଣମାନେ ବେଲ୍ ଆଇକନ୍ ଟିକେ ବଜାଇ ଦେଲେ ମୁଁ ବି ଆପଣଙ୍କ ପାଇଁ କିଛି ନୂଆ ନୂଆ ରେସିପି ଆଣିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।